ବାରବାଟୀ ୱାନ୍ଡେ ଟିକେଟ୍ କଳାବଜାରୀ ଅଭିଯୋଗ। ଅନଲାଇନରେ 4 ଗୁଣା ଅଧିକ ଦରରେ ବିକ୍ରି ହେଉଛି ଟିକେଟ୍। ସେପଟେ ମ୍ୟାଚ୍ ପୂର୍ବରୁ ମଲ୍ରେ ବୁଲୁଛନ୍ତି ଖେଳାଳି। ସିଏଏକୁ ନେଇ ଦିଲ୍ଲୀରେ ପୁଣି ତେଜିଲା ଆନ୍ଦୋଳନ। ଜୁମ୍ମା ମସଜିଦ୍ ସମ୍ମୁଖରେ ବିକ୍ଷୋଭ। କେତେକ ମେଟ୍ରୋ ଷ୍ଟେସନରେ ଟ୍ରେନ୍ ଚଳାଚଳ ବନ୍ଦ। ଆଗକୁ ବଢ଼ିବ ଶୀତ, ପାଣିପାଗ କେନ୍ଦ୍ର ଦେଲା ସୂଚନା। ସେପଟେ ବାଲେଶ୍ୱରରେ ତାପମାତ୍ରା 10 ଡିଗ୍ରୀ କମିଲା। କୁଖ୍ୟାତ ଅପରାଧୀ ସକିଲର 5 ସହଯୋଗୀ ଗିରଫ। 10 ଲକ୍ଷ ଟଙ୍କା ଦାଦାବଟି ମାଗୁଥିବା ଅଭିଯୋଗରେ ଗିରଫ କଲା କଟକ ଦରଘା ବଜାର ପୋଲିସ। ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲ ଫୋନ୍ ଜବତ। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ରରୁ ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କଲା ପୋଲିସ।